ରାହୁଲ ରିଜିଜୁ ମୁହାଁମୁହିଁ। ଛାତ୍ର ଆନ୍ଦୋଳନ ଆଉ ତାକୁ ନେଇ ସଂସଦରେ ଝଡ଼। ଲୋକସଭାରେ ରାହୁଲଙ୍କ ତୀବ୍ର ଆକ୍ରମଣ। ଅମିତ ଶାହାଙ୍କୁ ଘେରିଲେ ରାହୁଲ। କ୍ଷମା ମାଗିବାକୁ ଦାବି କଲେ କିରେନ ରିଜିଜୁ। ଆଜି ଲୋକସଭାରେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା ବେଳେ ସରକାର ବିରୋଧୀ ଭିତରେ ଜୋରଦାର ବାକ୍ ଯୁଦ୍ଧ ଦେଖିବାକୁ ମିଳିଥିଲା। ବିଲ୍ ଉପରେ ଆଲୋଚନା କରି ରାହୁଲ ଗାନ୍ଧୀ ସିଜେପି ନେତୃତ୍ୱରେ ହୋଇଥିବା ଛାତ୍ର ଆନ୍ଦୋଳନକୁ ସମର୍ଥନ କରିଥିଲେ। କହିଥିଲେ, ଏହା ରାଗ, ହିଂସା କିମ୍ବା ଘୃଣାର ପ୍ରତୀକ ନୁହେଁ, ବରଂ ଦେଶର ଯୁବପିଢ଼ିର ଆଶା ତଥା ଭବିଷ୍ୟତର ସ୍ୱର। ଯୁବକମାନେ ରାସ୍ତାକୁ ଓହ୍ଲାଇବା ତାଙ୍କୁ ଆଶ୍ୱସ୍ତ କରିଥିବା ସେ କହିଥିଲେ। ଭାଷଣ ସମୟରେ ରାହୁଲ ଜଣେ ଛାତ୍ରଙ୍କ ସହ କଥାବାର୍ତ୍ତାର ଉଦାହରଣ ଦେଇ କହିଥିଲେ ଯେ ଦୁଇ ପ୍ରକାର ଲୋକ ଥାଆନ୍ତି, ଜଣେ ଶିଖିବାକୁ ଇଚ୍ଛୁକ ଏବଂ ଅନ୍ୟ ଜଣେ କିଛି ଶୁଣନ୍ତି ନାହିଁ। ଏହି ସମୟରେ କିଛି କୁହାଯାଉଛି ଯେ ଅସାମ୍ବିଧାନିକ ମନ୍ତବ୍ୟ ମଧ୍ୟ ସେ ପରିପ୍ରକାଶ କରିଥିଲେ। ଆଉ ଏହି ମନ୍ତବ୍ୟକୁ ଶାସକ ଦଳ ସରକାରଙ୍କ ପ୍ରତି କଟାକ୍ଷ ଭାବରେ ଦେଖି ହଙ୍ଗାମା କରିଥିଲା। ରାହୁଲ ଗାନ୍ଧୀ ଜୁଲାଇ 20ରେ ଦିଲ୍ଲୀରେ ଛାତ୍ର ଆନ୍ଦୋଳନ ବେଳେ ପୋଲିସ ପକ୍ଷରୁ ବଳ ପ୍ରୟୋଗ ଅଭିଯୋଗକୁ ପୁଣି ଉଠାଇ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜବାବ ଦେବାକୁ ଦାବି କରିଥିଲେ। ଦିଲ୍ଲୀ ପୋଲିସ ଗୃହ ମନ୍ତ୍ରାଳୟ ଅଧୀନରେ ଥିବାରୁ ଏହା ପାଇଁ ଶାହାଙ୍କୁ ଦାୟୀ କରାଯିବା ଉଚିତ ବୋଲି ସେ ମନ୍ତବ୍ୟ ଦେଇଥିଲେ। ଆଉ ୟାର ଜବାବରେ କିରେନ ରିଜିଜୁ କହିଥିଲେ, ଲୋକସଭାରେ ଏପରି ଅପମାନଜନକ ଅଶୋଭନୀୟ ଭାଷା ବ୍ୟବହାର ସଂସଦୀୟ ଗଣତନ୍ତ୍ର ପାଇଁ ଉଚିତ ନୁହେଁ। ମତଭେଦ ଥାଇପାରେ, କିନ୍ତୁ ଶାଳୀନ ଭାଷା ବ୍ୟବହାର କରିବା ଆବଶ୍ୟକ ବୋଲି ସେ କହିଥିଲେ। ସେ ତା ସହିତ ରାହୁଲ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟକୁ ଲୋକସଭାର କାର୍ଯ୍ୟ ବିବରଣୀରୁ ବାଦ୍ ଦେବା ଏବଂ ସଦନରେ କ୍ଷମା ମାଗିବାକୁ ମଧ୍ୟ ସେ ଦାବି କରିଥିଲେ।
The Home Minister authorized the shooting of our students, sir. He put pellets into the blood of our students. He ordered the students of India to be shot. And I'm very happy today to see that the so-called Home Minister of this country does not have the courage to come and sit here. He does not have the courage to come and sit here. Sir, please.
आज प्रश्न माननीय मंत्री जी बैठे हैं, जिनका विधेयक है वो बैठे हैं।
I saw the Home Minister. I saw the Home Minister, sir. Carcade. Sir, I saw the carcade, 30 cars with the Home Minister sitting inside the car like that, looking, shaking.
अगर राहुल गांधी जी अनपार्लियामेंट्री वर्ड यूज नहीं करते तो यहां से भी टोकने का कोई आवश्यकता ही नहीं है। अभी जो शब्द, मैं ये मानता हूं कि राहुल गांधी बहुत तरीके से ऐसा शब्द यूज कर रहे हैं, वो एक स्टूडेंट के नाम से ऐसा शब्द का इस्तेमाल कर रहे हैं। वो इस्तेमाल तो वही कर रहे हैं ना, राहुल गांधी जी ही कर रहे हैं। वो नाम ले रहा है स्टूडेंट का, वो स्टूडेंट का नाम नहीं बोल रहे हैं, लेकिन स्टूडेंट का नाम से इन्होंने जो शब्द यूज किया है वो अनपार्लियामेंट्री वर्ड है और जो अनपार्लियामेंट्री वर्ड है उसका इस्तेमाल नहीं कर सकते हैं और उसको हटा देना चाहिए। और बार बार एक ही शब्द को एक छात्र का नाम से बार बार इस्तेमाल कर रहे हैं, वो नहीं होना चाहिए, वो गलत इस्तेमाल किया।
सर,
मैं ये मानता हूं,
आपके लिए नहीं इस्तेमाल किया।
कि Unparliamentary शब्द रूल बुक है ना सर, ये रूल बुक में अनपार्लियामेंट्री एक्सप्रेशन का किताब है।
I didn't use it for you.
आप भी चले।
और आपने जो शब्द इस्तेमाल किया वो अनपार्लियामेंट्री वर्ड है, मैं नहीं कह रहा हूँ, रूल बुक।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଯେଉଁଭଳି ଭାବରେ ରୁଲ୍ ବୁକ୍ କଥାଟି କିରେଣ ରିଜିଜୁ ଦେଖାଉଥିଲେ ଏବଂ ଏଠି ଦୁଇଟି କଥା ଚର୍ଚ୍ଚା ଭିତରକୁ ଆସୁଛି, ମାନେ ସେଇ ଛାତ୍ର ଆନ୍ଦୋଳନ, ତାକୁ ନେଇ ରାଜନୀତି, ସଂସଦରେ ବାକ୍ ଯୁଦ୍ଧ, ଇଏ ମୂଳ ପ୍ରସଙ୍ଗ। ଆଉ ସେଇ ଭିତରେ ଦୁଇଟି କଥା ଯାହା ମୁଁ କହୁଥିଲି, ଗୋଟିଏ କଥା ହେଉଛି ରାହୁଲ ଯେଉଁ ମନ୍ତବ୍ୟ ରଖିଛନ୍ତି, ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ତାକୁ ମାନେ ଛାତ୍ରଙ୍କ ବିଷୟରେ ଯେତେବେଳେ ସେ ବର୍ଣ୍ଣନା, ଗୋଟିଏ ପ୍ରକାର ଛାତ୍ର ଅନ୍ୟ ପ୍ରକାର ଛାତ୍ର କଥା ସେତେବେଳେ ବର୍ଣ୍ଣନା କରିଛନ୍ତି, ସେତିକି ବେଳେ ଯେଉଁ ଶବ୍ଦ ଗୁଡ଼ିକ ସେ ବ୍ୟବହାର କରିଛନ୍ତି ତାକୁ ନେଇ ମାନେ କିରେଣ ରିଜିଜୁ ମନ୍ତବ୍ୟ ରଖୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ରାହୁଲ ଯେଉଁଭଳି ଭାବରେ ଶାଣିତ ଆକ୍ରମଣ କରିଛନ୍ତି, ଗୃହମନ୍ତ୍ରୀଙ୍କ ଆଡ଼କୁ ତାଙ୍କର ଇଶାରା ରହିଛି ଯେ ଯେଉଁ କଥାଟି ଆମେ ଦେଖୁଥିଲେ ଯେ ପ୍ରକୃତରେ ଗୁଳି ଚଳାଇବା ପାଇଁ କିଏ ନିର୍ଦ୍ଦେଶ ଦେଲା, ପେଲେଟ୍ ଗନ୍ ବ୍ୟବହାର କରିବା ପାଇଁ କିଏ ନିର୍ଦ୍ଦେଶ ଦେଲା, ଇଏ ଯେଉଁ ପ୍ରସଙ୍ଗ ରହିଛି ତାକୁ ନେଇ ତମ୍ବି ତୋଫାନ ହିଁ ହେଇଛି।
ଦେଖନ୍ତୁ ମୃଣାଲ କାନ୍ତି, ଯୋଉ ଆଣ୍ଟାଇ ପେପର ଲିକ୍ ବିଲ୍ ଯୋଉଠିକି ଯାହା ଉପରେ ଡିସ୍କସନ ହଉଥିଲା, ଆପଣ ଜାଣିଥିବେ, ଇତିମଧ୍ୟରେ କିଛି ସମୟ ପୂର୍ବରୁ ସେ ବିଲ୍ଟି ଲୋକସଭାରେ ପାସ୍ ମଧ୍ୟ ହେଇଯାଇଛି। ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ବହୁତ ବଡ ଭିକ୍ଟ୍ରି ଏଟା। ଜିତେନ୍ଦ୍ର ସିଂ ଯିଏ ଅଛନ୍ତି ମିନିଷ୍ଟର, ସେ ତାର ଜବାବ ଦେଲେ ଏବଂ ମୌଖିକ ଭୋଟରେ paper leak, anti paper leak ଯୋଉ ବିଲ୍ଟି, ସେଠି ନିଶ୍ଚିତ ଭାବରେ ଲୋକସଭାରେ ପାସ୍ ହେଇଛି। ତାପରେ ଆମେ ଆସିବା ଏ ବିଲ୍ରେ ଡିସ୍କସନ ସମୟରେ ଯୋଉଭଳି ଭାବରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କିଛିଟି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିଲେ ବୋଲି ସରକାରଙ୍କ ତରଫରୁ ତାର ପ୍ରତିବାଦ କରାଯାଇଥିଲା ଏବଂ କିରଣ ରିଜିଜୁ ନିଶ୍ଚିତ ଭାବରେ ତାର ପ୍ରତିବାଦ କରିଥିଲେ ଏବଂ କିରଣ ରିଜିଜୁଙ୍କର କହିବା କଥା ଯେ ରାହୁଲ ଗାନ୍ଧୀ ଏଇ ଶବ୍ଦ ଦୁଇଟି ପାଇଁ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିବା ଉଚିତ। ତୁମ୍ବି ତୋଫାନ ହେଲା, ସେତେବେଳେ ନିଶ୍ଚିତ ଭାବରେ ଲୋକସଭାର କାର୍ଯ୍ୟକୁ ଆଡଜର୍ନ କରାଯାଇଥିଲା। ତାପରେ ରାହୁଲ ଗାନ୍ଧୀଙ୍କର କହିବା କଥା ଯେ ପେଲେଟ ଗନ୍ର ଚଳେଇବା ପାଇଁ ଅନୁମତି କିଏ ଦେଇଥିଲା? ଯଦି ଗୃହମନ୍ତ୍ରୀ ଦେଇଥିଲେ ସିଏ କୁହନ୍ତୁ, ନହେଲେ ନାହିଁ କିଏ ଦେଇଥିଲେ ସିଏ କୁହନ୍ତୁ। ଏବଂ ଗୃହମନ୍ତ୍ରୀଙ୍କର ଅନୁପସ୍ଥିତି ଆଜି ଲୋକସଭାରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ସେଟାକୁ ଯେତେବେଳେ ଶାଣିତ ଭାବରେ ପ୍ରଶ୍ନ କରିଥିଲେ, ସେତେବେଳେ ହଙ୍ଗାମା ନିଶ୍ଚିତ ହେଇଥିଲେ। ତାରି ଭିତରେ ଏଇ ଦୁଇଟି ଶବ୍ଦ, ଏ ଦୁଇଟି ଶବ୍ଦକୁ ନେଇକିରି ନିଶ୍ଚିତ ଭାବରେ କିରଣ ରିଜିଜୁ କେନ୍ଦ୍ରମନ୍ତ୍ରୀ କହିଲେ ଯେ ରାହୁଲ ଗାନ୍ଧୀ ଇସ୍ତଫା ଦିଅନ୍ତୁ। ପ୍ରହ୍ଲାଦ ଯୋଶୀ ମିନିଷ୍ଟର, ଶିକ୍ଷା ମନ୍ତ୍ରୀ, ସିଏ କହିଲେ ଏଟା ନିଶ୍ଚିତ ଭାବରେ ଅକ୍ଷମଣୀୟ। ଜିତେନ୍ଦ୍ର ସିଂ ନିଜେ ଉତ୍ତରରେ କହିଲେ ମନ୍ତ୍ରୀ ଯେ ଗୁଳି ଚାଳନାର ଅର୍ଡର ମାଜିଷ୍ଟ୍ରେଟ ଦିଏ, ଗୃହମନ୍ତ୍ରୀ ନୁହଁ। ତ ରାହୁଲ ଗାନ୍ଧୀ ଗୃହମନ୍ତ୍ରୀଙ୍କୁ କାହିଁ ପ୍ରଶ୍ନ ପଚାରୁଛନ୍ତି? ପୀୟୁଷ ଗୋଏଲ ମନ୍ତ୍ରୀ କହିଲେ ଯେ ଏଟା ରାହୁଲ ମିଛ କହୁଛନ୍ତି ଏବଂ ରାହୁଲଙ୍କର ଏଟା ଫ୍ରଷ୍ଟ୍ରେସନ। ସେଇ ହିସାବରେ ପୁରୀର ଏମପି ସମ୍ବିତ ପାତ୍ର ମଧ୍ୟ କହିଛନ୍ତି ଯେ କୌଣସି ପ୍ରକାରର ବୁଲେଟ ଚାଲି ନାହିଁ, ଗୁଳି ଚାଲି ନାହିଁ, ରାହୁଲ ଗାନ୍ଧୀ ଭ୍ରମ ପୈଦା କରିବା ପାଇଁ ଏଠି ଚେଷ୍ଟା କରୁଛନ୍ତି।
କିନ୍ତୁ ଆମେ ଦେଖିଛେ AK-47 rifle ସେଠି ବିହାର ସିୱାନରେ ମଧ୍ୟ ଯେଉଁଭଳି ଭାଇରାଲ ହେଇଛି ଭିଡ଼ିଓ, ତାକୁ ନେଇ ତମ୍ବି ତୋଫାନ ପ୍ରତିକ୍ରିୟାଶୀଳ ବିରୋଧୀ ହେଇଛନ୍ତି, ଜନମାନସରେ ପ୍ରତିକ୍ରିୟା ଦେଖାଯାଇଛି। ଏଠି ପେଲେଟ୍ ଗନ୍ ଯୋଗୁଁ ଅନେକ ଛାତ୍ରଛାତ୍ରୀ, ଯୁବପିଢ଼ି ପ୍ରଭାବିତ ହୋଇଛନ୍ତି। କାହା ଆଖିରେ ମଧ୍ୟ ପେଲେଟ୍ ଗନ୍ରୁ ଗୁଳି ବାଜିଛି, ସେମାନେ ମଧ୍ୟ ତା ଦ୍ୱାରା ଆହତ ହୋଇଛନ୍ତି, ସେଭଳି ରିପୋର୍ଟ ମଧ୍ୟ ଆସିଛି, ସେଭଳି ସାମାଜିକ ଗଣମାଧ୍ୟମରେ ମଧ୍ୟ ଢେର ଚର୍ଚ୍ଚା ହେଇଛି। ଅର୍ଥାତ୍ ପୁରା ପ୍ରସଙ୍ଗକୁ ଯେତେବେଳେ ଆମେ ନେଇ ଦେଖୁଛେ, ଯେଉଁ ବିଲ୍ ପ୍ରସଙ୍ଗରେ ଆଲୋଚନା ଯଦିଓ କରାଯାଇଛି ଏବଂ ତା ବିଲ୍ଟି ମଧ୍ୟ ବାଚନିକ ଭୋଟରେ ପାସ୍ ହେଇଛି, କିନ୍ତୁ ଯେଉଁ ପ୍ରସଙ୍ଗରେ ବିରୋଧୀ ଦଳ ନେତା ମନ୍ତବ୍ୟ ରଖିଛନ୍ତି ଆଉ ଏପଟେ ସରକାରଙ୍କ ପକ୍ଷରୁ ଯେଉଁ ମନ୍ତବ୍ୟଟି ରଖାଯାଉଛି, ପ୍ରକୃତ ସ୍ଥିତି କ'ଣ ରହିଛି? ଆଉ ଛାତ୍ରଙ୍କୁ ବ୍ୟାଖ୍ୟା କରିବାକୁ ଯାଇ ରାହୁଲ ଯେଉଁ ଶବ୍ଦ ଦୁଇଟି ବ୍ୟବହାର କରିଛନ୍ତି କୁହାଯାଉଛି, ସେଇ ଶବ୍ଦଟି ମଧ୍ୟ ଯଦି ଛାତ୍ର ସମାଜ ଚିନ୍ତା କରିବ ତାହେଲେ କିଭଳି ଭାବରେ ତାକୁ ଦେଖିବ, କିଏ ଠିକ୍ କହୁଛି, କିଏ ଭୁଲ କରୁଛି କହୁଛି? ଏବଂ ଏପଟେ ପ୍ରକୃତରେ ଗୁଳି ଚଳାଇବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ, ସେ ପ୍ରସଙ୍ଗ ଏବେ ମଧ୍ୟ ପ୍ରଶ୍ନ ଚିହ୍ନ ଭିତରେ ରହିଛି। କିଏ ତ ଗୋଟେ ନିର୍ଦ୍ଦେଶ ଦେଇଥିବେ ନା, ତାର ଉତ୍ତର ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ଆସିବାର ଆବଶ୍ୟକତା ରହିଛି। ଚୁମ୍ବକରେ କହିବେ।
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜିତେନ୍ଦ୍ର ସିଂ କହିଛନ୍ତି, ଯାହା ଗୁଳି ଚାଲିଛି ବା ପେଲେଟ ଗନ୍ରୁ ଗୁଳି ଚାଲିଛି ବା AK-47 ଗୁଳି ଚାଲିଛି, 5 ମାସ ଭିତରେ ରିପୋର୍ଟ ଆସିବ ଏବଂ 3 ମାସ ଭିତରେ ରିପୋର୍ଟ ଆସିବ, ୱିଦିନ୍ 5 ମନ୍ଥସ ଫଇସଲା ହବ, ଯୋଉଟା କି ଆଜି ଜିତେନ୍ଦ୍ର ସିଂ ନିଜେ କହିଛନ୍ତି ଡିସ୍କସନରେ। ରାହୁଲ ଗାନ୍ଧୀ
ଗୋଟେ ନିର୍ଦ୍ଦେଶଟେ କେଉଁଠୁ ଆସିଲା, ସେଥିପାଇଁ 3 ମାସ ସମୟ କିଭଳି ଭାବରେ ତାକୁ ଦେଖାଯିବ, ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ।
କହୁଛନ୍ତି ତଦନ୍ତର ବିଷୟ। ଯେମିତି ଜିତେନ୍ଦ୍ର ସିଂ କହିଛନ୍ତି, ରାହୁଲ ଗାନ୍ଧୀ ଜାଣିବା କଥା ଯେ ମାଜିଷ୍ଟ୍ରେଟ ଦିଅନ୍ତି ଗୁଳି ଚାଳନା ଅର୍ଡର, ଗୃହମନ୍ତ୍ରୀଙ୍କର ସେଥିରେ ଯାଏ ଆସ ନାହିଁ। ରାହୁଲ ଗାନ୍ଧୀ ସେଇଟା କହୁଛନ୍ତି ଯେ ଗୃହମନ୍ତ୍ରୀ ଆଜି ଅନୁପସ୍ଥିତ କାହିଁକି ଥିଲେ? ଏବଂ ତାରି ଭିତରେ ଯେତେବେଳେ ଏଇ ହଟ୍ଟଗୋଳ ଚାଲିଥିଲା, ନିଶ୍ଚିତ ଭାବରେ ପୀୟୁଷ ଗୋଏଲ, ସମ୍ବିତ ପାତ୍ର ଏମାନେ ଯାଇକି ଗୃହମନ୍ତ୍ରୀଙ୍କୁ ଭେଟ ମଧ୍ୟ କରିଛନ୍ତି। କିନ୍ତୁ ଜବାବ ତାଙ୍କର ଅନୁପସ୍ଥିତି ଯୋଗୁଁ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହିସାବରେ କହିଲେ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସେ କହିଛନ୍ତି ଯେ ଷ୍ଟୁଡେଣ୍ଟ ମାନେ ଅନ୍ଧଭକ୍ତ ନୁହନ୍ତି। ଆଉ ଆର ଯୋଉଟା ଆପତ୍ତିଜନକ ଶବ୍ଦଟା ଯୋଉଟା ସମସ୍ତେ କହୁଛନ୍ତି, ସେଟା ନିଶ୍ଚିତ ଭାବରେ ଏକ୍ସପଞ୍ଜ କରିଦିଆଯାଇଛି। ଏବଂ ସରକାରଙ୍କ ତରଫରୁ ମଧ୍ୟ ଏଇଟା ଚେଷ୍ଟା କରାଯାଇଥିଲା ଯେ ରାହୁଲ ଗାନ୍ଧୀ ଏ ଶବ୍ଦ ଗୁଡ଼ିକ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କହୁଛନ୍ତି ବା ହୋମ ମିନିଷ୍ଟରଙ୍କ ପାଇଁ କହୁଛନ୍ତି।
ତେଣୁ ଛାତ୍ର ସମାଜ ନିଶ୍ଚିତ ଭାବରେ ୟାକୁ ନେଇ କିଭଳି ରାଜନୀତି ଚାଲିଛି, ତମ୍ବି ତୋଫାନ ହେଉଛି, ତୁ ତୁ ମେ ମେ ବାକ୍ ଯୁଦ୍ଧ ଜାରି ରହିଛି, ତାକୁ ନେଇ ପ୍ରକୃତରେ କିଏ ଠିକ କଥା ତାଙ୍କ ପାଇଁ କାମ କରିବା କଥାଟି କହୁଛି, ତାପରେ ନଜର ଆଉ ସେଇ ଭିତରେ ପ୍ରକୃତ ନିର୍ଦ୍ଦେଶଟି କାହା ପାଖରୁ ଆସିଥିଲା ତାର ଉତ୍ତର ନିଶ୍ଚିତ ଭାବରେ ଛାତ୍ର ସମାଜ ମଧ୍ୟ ଖୋଜୁଥିବ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଏବଂ ମତାମତରେ ଆମ ସହିତ ରହିଥିବାରୁ।